Hello students, welcome back to our channel ଶିକ୍ଷା ଦର୍ପଣ। ଆଜି ଆମେ ଟେନ୍ଥର ଗୋଟେ ଅଛି ଦି ବେଗାର ନନ୍ ଡିଟେଲ୍, ଯେଉଁଟାକି ଆମର ଫର୍ମେଟିଭ୍ ଏକ୍ଜାମ୍ର ପାର୍ଟ 2 ସେଇଟା ଆସିବ, ଯେଉଁଟାକି ଆଣ୍ଟୋନ୍ ଚେକଭଙ୍କ ଦ୍ୱାରା ନିର୍ଦ୍ଦେଶିତ, ଲିଖିତ। ତ ତାକୁ ଆଜି ଆମେ ବୁଝିବା, ଠିକ୍ ଅଛି? ତାର ଆଜି ପାର୍ଟ 1 ହେବ। ପାର୍ଟ 1ରେ ମୁଁ କେବଳ ଜିନିଷ ଗୁଡ଼ାକୁ ଏକ୍ସପ୍ଲେନ୍ କରିବି ଆଉ ହାର୍ଡ଼ୱାର୍ଡ଼ସ୍ ଗୁଡ଼ାକୁ ବୁଝେଇବି, ଆଉ ସବୁ ହାର୍ଡ଼ୱାର୍ଡ଼ସ୍ ନାଉନ୍ ଆଉ ଭର୍ବ ରୂପରେ ବୁଝେଇବି, ଯେଉଁଠିକି ତୁମେମାନେ ସେଇ ହାର୍ଡ଼ୱାର୍ଡ଼ସ୍ ଗୁଡ଼ାକର ଠିକ୍ ସେ ଲଙ୍ଗ କୋଶ୍ଚିନ୍ ଟାଇମ୍ରେ ଆଉ ତା'ର ସିନୋନିମ୍ ଆଣ୍ଟୋନିମ୍ ବୁଝିବାରେ ତୁମମାନଙ୍କୁ ସୁବିଧା ହେବ। ଠିକ୍ ଅଛି? ତ ଏବେ ଷ୍ଟାର୍ଟ କରିବା ଦି ବେଗାର। ପ୍ରଥମେ ହାର୍ଡ଼ୱାର୍ଡ଼ସ୍ ଗୁଡ଼ା ଦେଖିଦେବା। ଇଣ୍ଟ୍ରିଗ୍ୟୁ, ଇଣ୍ଟ୍ରିଗ୍ୟୁର ନାଉନ୍ ଫର୍ମ ହେଲା ଷଡ଼ଯନ୍ତ୍ର। ପ୍ଲାନ୍ ସମଥିଙ୍ଗ ଇଲିସିଟ୍, ଇଲିସିଟ୍ ମାନେ ବି ମାନେ କୌଣସି ଷଡ଼ଯନ୍ତ୍ର ମାନେ କ'ଣ? କୌଣସି ଖରାପ ସିକ୍ରେଟ୍ ଜିନିଷ ପ୍ଲାନ୍ କରିବା। ତ ପ୍ଲାନ୍ ସମଥିଙ୍ଗ ଇଲିସିଟ୍। ଇଣ୍ଟ୍ରିଗ୍ୟୁର ଯଦି ମୁଁ ଭର୍ବ ଫର୍ମ ନେବି, ତାହେଲେ ସେଇଟା ହେବ ଟେମ୍ପ୍ଟ, ଚାର୍ମ, ମାନେ ଇଚ୍ଛା ଜାଗ୍ରତ କରେଇବା ହେଲା, କୌଣସି ଗୋଟେ କଥା ଦ୍ୱାରା ଇଚ୍ଛା ଜାଗ୍ରତ କରେଇବା, ତାକୁ କୁହନ୍ତି ଇଣ୍ଟ୍ରିଗ୍ୟୁ। ସପ୍ଲିଆଣ୍ଟ ଗୋଟେ noun, a person making a humble plea to someone in power. ଏଠି ପ୍ଲି ମାନେ ତୁମେମାନେ ଜମା କନଫ୍ୟୁଜ୍ ହେବନି, ଆମେ ଆଗରୁ ଜାଣିଛେ ପ୍ଲି ଏଠି ହେଲା ରିକ୍ୱେଷ୍ଟ, ଠିକ୍ ଅଛି? ତ ଏଇଟା ଗୋଟେ ବି ସିନୋନିମ୍ ତୁମେ କହିପାରିବ ପ୍ଲିର, ରିକ୍ୱେଷ୍ଟ ବୋଲି। ତ କ୍ଷମତାରେ ଥିବା, ଅଧିକାରରେ ଥିବା ଲୋକକୁ ଅନୁରୋଧ କରିବା ହେଉଛି ସପ୍ଲିଆଣ୍ଟ। ଯିଏ କରେ ସିଏ ହେଉଛି ସପ୍ଲିଆଣ୍ଟ। ତାକୁ ପିଟିସନର ମଧ୍ୟ କହନ୍ତି ଆଉ ବେଗାର ମଧ୍ୟ କହନ୍ତି। ଆଉ ଏଇ କେସ୍ରେ ବେଗାରଟା ହେଉଛି ଆମର ଆପ୍ରୋପ୍ରିଏଟ୍, ଠିକ୍ ଅଛି? ତ ବେଗାରର ଏଇଟା ଆମେ କହିପାରିବା ବାକ୍ୟରେ ବ୍ୟବହାର ହେଇଥିବା ଗୋଟେ ସିନୋନିମ୍, ଯେଉଁଟାକି ବେଗାର, ତା ମାନେ ହେଲା ବେଗାର। Mendicant, someone who lives by asking people for money. ଯିଏ ଲୋକମାନଙ୍କୁ ପଇସା ମାଗି ମାଗି ବଞ୍ଚେ, ତାକୁ କହନ୍ତି ମେଣ୍ଡିକାଣ୍ଟ। ତ ଏଠି ବେଗାର ବିଷୟଟାରେ ସପ୍ଲିଆଣ୍ଟ ଆଉ ମେଣ୍ଡିକାଣ୍ଟ ଏ ଦୁଇଟା ହେଉଛି ବେଗାରର ସିନୋନିମ୍, ଯେଉଁଟାକି ଆମ ବିଷୟରେ ୟୁଜ୍ ହେଇଛି, ଆଉ ଦୁଇଟା ହେଉଛନ୍ତି ନାଉନ୍। ରାଗ୍, ରାଗ୍ ବି ଗୋଟେ noun, a piece of old torn cloth. କୌଣସି ମସିହା ଚିରା ଫଟା କପଡ଼ା ଯୁକ୍ତ କିମ୍ବା ପୋଷାକକୁ ରାଗ୍ ବୋଲି କହନ୍ତି। ରାଗ୍ଡ ମାନେ ଚିରା ଫଟା ଥିବା, ଠିକ୍ ଅଛି? ଧୂସର କିମ୍ବା ମଇଳା ଥିବା, ଚିରାଫଟା ଥିବା ପୋଷାକକୁ ରାଗ୍ଡ କ୍ଲଥ୍ ବି ଆମେ କହିପାରିବା। ଫନ୍ ହେଲା ଗୋଟେ colour, a light brown colour, ଏଇଟା ହେଉଛି ଫନ୍। ଏକ୍ସପେଲ୍, ଏକ୍ସପେଲ୍ ହେଲା ଗୋଟେ ଭର୍ବ, ଯାହା ମାନେ କାଢ଼ିଦେବା, ରିମୁଭ୍, ଥ୍ରୋ ଆଉଟ୍ ଆଉ ଗେଟ୍ ରିଡ୍ ଅଫ୍ ହେଲା ତାର ଫ୍ରେଜାଲ୍ ଭର୍ବସ୍ ଏକ୍ସପେଲ୍ର। ଆଉ ବ୍ୟାନ୍ ବି ହେଲା ଏକ୍ସପେଲ୍ର ଗୋଟେ ସିନୋନିମ୍। ଡିସଗଷ୍ଟ ଗୋଟେ ନାଉନ୍, ଯାହାର ମିନିଂ ହେଲା a feeling of strong disapproval or revulsion. Revulsion ହେଲା ବି ଗୋଟେ ସିନୋନିମ୍ କାହାର ନା ଡିସଗଷ୍ଟର। ଡିସଗଷ୍ଟର ଭର୍ବ କ'ଣ? କଜ୍ ଟୁ ଫିଲ୍ ରିଭଲସନ୍, ମାନେ କୌଣସି ଜିନିଷ ଉପରେ ନାରାଜ, ମାନେ ଗୋଟେ ଘୃଣା ଭାବ ଆସିବାର କାରଣ ସୃଷ୍ଟିଟା, ସେ ଯେଉଁ କାରଣଟା ସୃଷ୍ଟି ହେବାଟା ହେଉଛି ଡିସଗଷ୍ଟ। ଫ୍ଲସ୍, ଫ୍ଲସ୍ ମାନେ ରେଡେନ୍, ମାନେ ମଳିନ ପଡ଼ିଯିବା, ମୁହଁଟା ମଳିନ ପଡ଼ିଯିବା। ବିକମ୍ ରେଡ୍ ଆଣ୍ଡ ହଟ୍, ମାନେ ମୁହଁଟା ସଡନଲି କୌଣସି ମାନେ ରୋଗ କାରଣର ହଉ କିମ୍ବା କ୍ରୋଧ କାରଣ ହଉ, ମୁହଁଟା ଲାଲ ପଡ଼ିଯିବା, ଗରମ ଲାଲ ପଡ଼ିଯିବା, ତାକୁ କହନ୍ତି ଫ୍ଲସ୍, ଠିକ୍ ଅଛି? ତ ଏତିକି ସବୁ ହାର୍ଡ଼ୱାର୍ଡ଼ସ୍ ଆମେ ଜାଣିଲେ। ତ ବର୍ତ୍ତମାନ ଆମେ ବିଷୟ ରିଡ଼ିଂ ଆଡ଼କୁ ମୁଭ୍ କରିବା। Kind sir, have pity. Turn your attention to poor, hungry man. For 3 days, I have had nothing to eat. I haven't 5 kopecks for a lodging. I swear it before God. For 8 years, I was a village school teacher and I lost my place through intrigues. It is a year now since I have had nothing to do. ତ ଏଠି ବିଷୟ ଆରମ୍ଭରୁ ହିଁ ବେଗାରଟି ଗୋଟେ ଲୋକକୁ ତାର ଆଟେନସନ୍ ଟାଣିବା ପାଇଁ କିଛି କଥା କହୁଛି। କ'ଣ କହୁଛି ନା, ଦୟା କରନ୍ତୁ, ମୋ ଆଡ଼କୁ ଟିକେ ଆପଣଙ୍କର ଦୃଷ୍ଟିଟା ଆଣନ୍ତୁ। ମୁଁ 3 ଦିନ ହେଲା କିଛି ବି ଖାଇନାହିଁ। I have had nothing to eat. ଏଠି ହାଡ଼ଟା ତମର କ'ଣ ହାଭ୍ର ପାଷ୍ଟ ପାର୍ଟିସିପୁଲ୍ ଫର୍ମରେ ୟୁଜ୍ ହେଇଛି ଅଧିକାର ଅର୍ଥରେ। ମାନେ ପାଷ୍ଟ ପାର୍ଟିସିପୁଲ୍ ଅର୍ଥ ପ୍ରେଜେଣ୍ଟ ପରଫେକ୍ଟ that ଅଧିକାର ଅର୍ଥ ଦେଖାଉଛି। I have had, ମୁଁ ଯେତେବେଳେ କୌଣସି ଗୋଟେ ଜିନିଷ କହିପାରିବି, "I have had my breakfast", ମାନେ ମୁଁ ମୋ ବ୍ରେକଫାଷ୍ଟ ନେଇସାରିଲିଣି। ହେଲା ତ? I have taken my breakfast. ତ ମୁଁ କହିପାରିବି I have had my breakfast, ମାନେ ମୁଁ ମୋ ବ୍ରେକଫାଷ୍ଟ ନେଇସାରିଲିଣି। ମାନେ ମୁଁ ଅଧିକାର ଅର୍ଥକୁ ମୁଁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଯଦି କିମ୍ବା କୌଣସି ପରଫେକ୍ଟ ଟେନ୍ସରେ ଯଦି ୟୁଜ୍ କରିବି, ତାହେଲେ ସେଥିରେ have କିମ୍ବା ହାଡ୍ ପରେ ସେଇ ହାଭ୍ର ପାଷ୍ଟ ପାର୍ଟିସିପୁଲ୍ ଫର୍ମ ହାଡ଼ଟା ୟୁଜ୍ ହେବ। ଯଦି ମୁଁ ପାଷ୍ଟରେ ୟୁଜ୍ କରିବି, I had had my technology course. I had had my technology course, ମାନେ ମୋ ଟେକ୍ନୋଲୋଜି କୋର୍ସ ନେଇସାରିଲିଣି, କାର୍ଯ୍ୟ ଅଲରେଡ଼ି କମ୍ପ୍ଲିଟ୍। ବୁଝା ପଡ଼ିଲା? ମୁଁ ଏଇ ଜିନିଷଟା କାହିଁ ବୁଝାଉଛି ନା, ତୁମେମାନେ ଏଇ ଜିନିଷଟାକୁ ନିଜର ରାଇଟିଂରେ ଇମ୍ପ୍ରୁଭମେଣ୍ଟ ପାଇଁ ୟୁଜ୍ କରିପାର, ଯେତେବେଳେ ବି ତୁମକୁ ଏଭଳିଆ ସିଚୁଏସନ୍ ମିଳେ। ମୋ ପାଖରେ, ତାପରେ ସେ କହିଲା, "I haven't 5 kopecks for a lodging." ମୋ ପାଖରେ 5 ଟଙ୍କା, କୋପେକ୍ସ ମାନେ ସବୁ ମାନେ 5 ପଇସା, ସେ ଟାଇମ୍ର 5 ପଇସା। କେଉଁ ଦେଶର କେଉଁ କୋପେକ୍ସ ଅଛି, ପେସୋ ଅଛି, ୟୁରୋ ଅଛି, କେଉଁ ଦେଶର କେଉଁ ପଇସା ହେଲା। ତ 5 କୋପେକ୍ସ ବି ମୋ ପାଖରେ ନାହିଁ ଲଜିଂ ମାନେ କୌଣସି ଜାଗାରେ ରହିବା ପାଇଁ। I swear it before God. ମୁଁ ଭଗବାନଙ୍କ ଆଗରେ ରାଣ ଖାଉଛି। ଫର୍ 8 ଇୟର୍ସ, ମୁଁ 8 ବର୍ଷ ହେଲାଣି, I was a village school teacher. ମୁଁ ଜଣେ ସ୍କୁଲ ଶିକ୍ଷକ ଥିଲି। Then I lost my place through intrigues. ମୁଁ ଷଡ଼ଯନ୍ତ୍ର ଦ୍ୱାରା ମୋର ସ୍ଥାନ ହରେଇ ବସିଲି। It is a years now since, ମାନେ ଏବେଠୁ ଗୋଟେ ବର୍ଷ ହେଲାଣି, I have had nothing any sorry anything to do. ଆଉ ଏଠି ନଥିଙ୍ଗ ପକେଇଲାନି, ଏଠି ନେଗେଟିଭ୍ ଅର୍ଥରେ ଏନିଥିଙ୍ଗ ଆସିଲା, ସେଥିପାଇଁ ଆଉ ନଥିଙ୍ଗ ପକେଇଲା ନାହିଁ। ମୁଁ ଆଉ ମାନେ ମୋ ପାଖରେ କିଛି କରିବା ପାଇଁ ନାହିଁ, ତାମାନେ ମୁଁ କିଛି କରୁନି, ହେଲା। ଦି ଆଡ଼ଭୋକେଟ୍ ସର୍ଗି, ଗୋଟେ ଆଡ଼ଭୋକେଟ୍, ତା ନାଁ ହେଉଛି ସର୍ଗି, ଯିଏକି ସେଇ ହେଉଛନ୍ତି ଜେଣ୍ଟଲମ୍ୟାନ୍ ଯାହାକୁ ବେଗାରଟି ପ୍ଲି କରୁଛି, ମାନେ ରିକ୍ୱେଷ୍ଟ କରୁଛି। The advocate Sergei looked at the ragged fawn coloured overcoat of the suppliant, at his dull drunken eyes, at the red spot on either cheeks, and it seemed to him as if he had seen this man somewhere before. ତ ଆଡ଼ଭୋକେଟ୍ ସର୍ଗି ଯିଏ, ସେ କ'ଣ କଲେ ନା, ଯେଉଁ ଛିଣ୍ଡା କପଡ଼ା ଡ୍ରେସ୍ ପିନ୍ଧିଥିବା, ଧୂସର କଲର୍ ଡ୍ରେସ୍ ପିନ୍ଧିଥିବା ଲୋକଟା ଆଡ଼କୁ, ସପ୍ଲିଆଣ୍ଟ, ସପ୍ଲିଆଣ୍ଟ ମାନେ କ'ଣ? ମୁଁ ଏବେ ଜଷ୍ଟ ଟିକେ ଆଗରୁ ହାର୍ଡ଼ ୱାର୍ଡ଼ସରେ ବୁଝେଇଛି, ବେଗାର। ସେ ଲୋକଟା ଆଡ଼କୁ ଅନେଇଲେ ଯାହାର କି ଡଲ୍ ଡ୍ରଙ୍କେନ୍ ଆଇସ୍ ଥିଲା, ତା ଆଖି ଗୁଡ଼ିକ ପୁରା ଧିମା, ମାନେ ପୁରା ଘୁମେଇଲା ଭଳିଆ, ଡ୍ରଙ୍କେନ୍ ମାନେ ବା ନିଶା ଭଳିଆ, ନିଶାରେ ଥିଲା ଭଳିଆ ତା ଆଖି ଗୁଡ଼ିକ ଥିଲା। And the red spot on either cheeks. Either ମାନେ ବୋଥ୍ ଅର୍ଥରେ ଆଇଦର ୟୁଜ୍ ହୁଏ। ଗାଲର ଦୁଇପଟ ପାର୍ଶ୍ୱରେ ରେଡ଼୍ ରେଡ଼୍ କଲର୍ର ଯେଉଁ ସ୍ପଟ୍ ପଡ଼ିଛି, ମାନେ ସାଧାରଣତଃ ଥଣ୍ଡା ସ୍ଥାନରେ କ'ଣ ହୁଏ ନା, ଯେଉଁମାନେ ବହୁତ ଗୋରା ଥାଆନ୍ତି, ତ ତାଙ୍କର ଗାଲର ଦୁଇପଟ ସାଇଡ଼୍ରେ ଟିକେ ରେଡ଼୍ ରେଡ଼୍ କଲର୍ ସ୍ପଟ୍ ପଡ଼ିଯାଏ, ହେଲା। ତ ସେଇଗୁଡ଼ାକୁ ସିଏ ଦେଖୁଛି ଆଣ୍ଡ ତାକୁ ଲାଗୁଛି ଯେ ମୁଁ ଏଇ ଲୋକଟାକୁ ମୁଁ ଆଗରୁ କେଉଁଠି ଦେଖିଛି। I have now had an offer of a position in the Prince of Kaluga, the mendicant went on. Went on ମାନେ କ'ଣ? Go on. Go ଅନ୍ର past ହେଲା ୱେଣ୍ଟ ଅନ୍। ଗୋ ଅନ୍ ମାନେ କ'ଣ? କଣ୍ଟିନ୍ୟୁ। କୌଣସି ଜିନିଷକୁ ଯେଉଁଟାକି ଆମେ କରୁଛେ, ତାକୁ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ବେଗାର କେଉଁ କାମ କରୁଛି? ବେଗାର କ'ଣ କରୁଛି ନା, ସେ ଆଡ଼ଭୋକେଟଟାକୁ ବୁଝେଇବାରେ ଲାଗିଛି, ନିଜ ପୋଜିସନ୍, ନିଜ କଥାର ଜାଲରେ ତାକୁ ଫସେଇବାରେ ଲାଗିଛି, ହେଲା। ତ ସିଏ କହୁଛନ୍ତି, ମୋତେ ପ୍ରିନ୍ସ ଅଫ୍ କଲୁଗାରେ ମୋତେ ଗୋଟେ ପୋଜିସନ୍ ଗୋଟେ ଅଫର୍ ହେଇଛି, ମୋ ପାଖରେ ଅଛି ସେ offer, but I haven't had the money to get there. ମୁଁ ସେଠି ପହଞ୍ଚିବା ପାଇଁ ମୋ ପାଖରେ ପଇସା ନାହିଁ। Help me kindly. ମୋତେ ଦୟାକରି ସାହାଯ୍ୟ କରନ୍ତୁ। I am ashamed to ask, but I am obliged to by circumstances. ମୋତେ ପଚାରିବାକୁ ମଧ୍ୟ ଲଜ୍ଜିତ ଅନୁଭବ ହେଉଛି, କିନ୍ତୁ ମୋର ମାନେ କ'ଣ, ମୋର ଯାହା ବି ମୋର ଅବସ୍ଥା ବର୍ତ୍ତମାନ କଣ୍ଡିସନ୍ ଅଛି, ମୁଁ ତା ଦ୍ୱାରା ମୁଁ ବାଧ୍ୟ ହେଉଛି, ଆପଣଙ୍କ ନିକଟରେ କୃତଜ୍ଞ ହେଉଛି। ଠିକ୍ ଅଛି, ମୋତେ ଦୟାକରି ସାହାଯ୍ୟ କରନ୍ତୁ। Sergei eyes fell on the man's overshoes, one of which high and the other low, and he suddenly remembered something. ସର୍ଗିର ଆଖି, ସର୍ଗି କିଏ? ଆଡ଼ଭୋକେଟ୍। ଆଖିଟା ସେ ମ୍ୟାନ୍ର ଓଭର ସୁଜ୍ ଉପରେ ପଡ଼ିଲା, ମାନେ ଗୋଡ଼ରେ ଯେଉଁ ପିନ୍ଧିଛି ଓଭର ସୁଜ୍ ଗୁଡ଼ାକ, ତା ଉପରେ ପଡ଼ିଲା। ଗୋଟେ ହାଇ ଅଛି, ଗୋଟେ ଉଞ୍ଚା ଅଛି ଆଉ ଗୋଟେ ନିଚା ଅଛି। ସଡନଲି ମାନେ ତତ୍କ୍ଷଣାତ୍ ସର୍ଗିକୁ କିଛି ଗୋଟେ ମନେ ପଡ଼ିଲା। Look here, it seems to me I met you the day before yesterday in Svodobodaya Street. ବର୍ତ୍ତମାନ ସର୍ଗି କହୁଛି ବେଗାରକୁ, ଏଠିକି ଅନେଇଲ, ମୋତେ ଲାଗୁଛି ତମକୁ ମୁଁ ସର୍ବୋଦୟ ଷ୍ଟ୍ରିଟ୍ରେ ଆଜିଠାରୁ ଗୋଟେ ଦିନ ଆଗରୁ ଗତକାଲି ଆଡ଼କୁ ମୁଁ ଦେଖା କରିଥିଲି। He said, "But you told me then that you are a student who had been expelled and not a village school teacher. Do you remember?" କିନ୍ତୁ ତମେ ମୋତେ ସେତେବେଳେ କ'ଣ କହିଥିଲ ଯେ ତମେ ଗୋଟେ ଷ୍ଟୁଡେଣ୍ଟ ଯାହାକୁ କି ସ୍କୁଲରୁ ବାହାର କରିଦିଆଯାଇଛି। ହେଲା, ଏକ୍ସପେଲ୍ ମାନେ କ'ଣ? ରିମୁଭ୍, ବାହାର କରିଦେବା, ଥ୍ରୋ ଆଉଟ୍। କିନ୍ତୁ ତମେ ଗୋଟେ ସ୍କୁଲ ଟିଚର ନୁହଁ, ମନେ ଅଛି? ଏଇ ଜିନିଷଟା କିଏ କହୁଛି ନା ସର୍ଗି ଆଡ଼ଭୋକେଟ୍ କହୁଛି। କାହାକୁ ନା ବେଗାରକୁ। Sorry. "No, that can not be so," mumbled the beggar. ବର୍ତ୍ତମାନ ତା କଥାଟା ଧରା ପଡ଼ିଗଲା, ସେ ବର୍ତ୍ତମାନ ଥଙ୍ଗ ଥଙ୍ଗ ହେଉଛି। Mumbled the beggar, taken aback, ଟିକେ ତା କଥା ଟିକେ ପଛଘୁଞ୍ଚା ଦେଲା। "I am a village school teacher and if you like, I can show you my papers." ମୁଁ ଗୋଟେ ସ୍କୁଲର ଶିକ୍ଷକ, ଯଦି ତମେ ଯଦି ଚାହିଁବ ତାହେଲେ ମୁଁ ମୋ ପେପର କିଛି, ମାନେ ଲିଗାଲ୍ସ ପେପର, ଯେଉଁଟାକି ପ୍ରୁଭ୍ କରିପାରିବ ଯେ ମୁଁ ଜଣେ ଟିଚର, ମୁଁ ସେଇଟା ତୁମକୁ ଦେଖେଇ ପାରିବି। I have done with lying, have done with lying. You called yourself a student and even told me that you had been expelled for, don't you remember? ସେତିକି ମିଛ କଥା କୁହ। ତମେ ଜଣେ ଷ୍ଟୁଡେଣ୍ଟ, ତମେ ନିଜକୁ ଜଣେ ଷ୍ଟୁଡେଣ୍ଟ କହୁଥିଲ, ଠିକ୍ ଅଛି, ଆଉ ତମକୁ ବାହାର କରିଦିଆଯାଇଥିଲା, ମନେ ଅଛି ନା ନାହିଁ? Sergei flushed and turned from the ragged creature with an expression of disgust. ସର୍ଗି ବର୍ତ୍ତମାନ ତା ମାନେ ରାଗରେ, ଯେଉଁ ମିଛ କଥା ଶୁଣି ଶୁଣି ରାଗରେ ଲାଲ ହେଇକି ସେ ଯେଉଁ ଛିଣ୍ଡା କପଡ଼ା ପିନ୍ଧିଥିବା ପ୍ରାଣୀ ଆଡ଼କୁ ବର୍ତ୍ତମାନ ଅନଉଛି। କେଉଁ ଭାବରେ ଅନଉଛି? ଘୃଣା ଭାବରେ ଅନଉଛି। ଠିକ୍ ଅଛି, ତ ଆଜିର ଏତିକି ପାର୍ଟ ୱାନ୍। ନେକ୍ସଟ ପାର୍ଟରେ ଆଜିର ହାର୍ଡ଼ୱାର୍ଡ଼ସ୍ ଶିଖିଲେ ଆମେ, ବହୁତ ଜିନିଷ ଶିଖିଲେ, ମାନେ କେମିତି ଆମେ ଅଧିକାର ଅର୍ଥକୁ ପ୍ରେଜେଣ୍ଟ କୌଣସି ପରଫେକ୍ଟ ଟେନ୍ସରେ ୟୁଜ୍ କରିପାରିବା, ସେଇଟା ବି ଶିଖିଲେ, ଆଉ ହାର୍ଡ଼ୱାର୍ଡ଼ର ସିନୋନିମ୍ ଗୁଡ଼ାକ ବି ବହୁତ ଗୁଡ଼ିଏ ଶିଖିଲେ। ତ ନେକ୍ସଟ ପାର୍ଟରେ ଆମେ ପୁଣି ଏହାର SGP 1ଟାକୁ କମ୍ପ୍ଲିଟ୍ କରିବା। ଠିକ୍ ଅଛି, ଆଉ ତା ସାଙ୍ଗରେ ୟାର କି ଆଇଡ଼ିଆ ସବୁ କ'ଣ କ'ଣ ଅଛି, ଠିକ୍ ଅଛି, ତାକୁ ମଧ୍ୟ ଡିସ୍କସନ୍ କରିବା, ଆଉ ୟାର SGP 1ର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା ପାର୍ଟ 2ରେ। Okay, so good night and have a great study.